ଆଜି ଅଡଶପୁର ଗ୍ରାମର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। କଥାଟି ବିଶ୍ୱାସ ନ ହେଲେ ବି କିଛି ମାତ୍ରାର ସତ୍ୟତା ରହିଛି ନିଶ୍ଚୟ। ଆଜି ଏହି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଥିବା ମହାଦେବଙ୍କ ବୃଷବ ପିଉଛି ଭକ୍ତଙ୍କ ହାତରୁ କ୍ଷୀର। ଏହାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ମନ୍ଦିର ପରିବେଶଟି ଭକ୍ତଙ୍କର ଭିଡ଼ରେ ପରିପୂର୍ଣ୍ଣ ହୋଇଉଠିଛି। ଏହା କ'ଣ ପାଇଁ ହୋଇଛି ଏବଂ କାହିଁକି ହେଉଛି, ତାହା ଏବେ ବି ଅସ୍ପଷ୍ଟ। ଏହାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ସିଧାସଳଖ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ ଏବଂ ଘଟଣା ବିଷୟରେ ପଚାରି ବୁଝିଥିଲେ କିଛି ଭକ୍ତଙ୍କଠାରୁ। ଅଡ଼ଶପୁରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସୌଭାଗ୍ୟଲକ୍ଷ୍ମୀ ବିଶ୍ୱାଳ।
ସ୍ୱାମୀ ଗୋପାଳ, ସ୍ୱାମୀ ଗୋପାଳ ଚନ୍ଦ୍ର ବିଶ୍ୱାଳ।
ଗୋପାଳ ଚନ୍ଦ୍ର ଚନ୍ଦ୍ରନାଥ ଚରଣ। ମୁଁ ଦେଖିଲି ଯେ ମୋର କ୍ଷୀର ମୁଁ ଆଣିନଥିଲି, ପାଣି ଟୋପାଏ ଆଣିଥିଲି। ପାଣି ଟୋପାଏ ଗାମୁଛାରେ ଏମିତି ଦେଖେଇଲି ତାଙ୍କ ପାଟିକି। ଦେଖେଇଲା ବେଳକୁ ସେ ଯେମିତି ଫୁଟୁକାଟା ମାରିଲେ, ସେତିକ ମାନେ ଗଲା, ବେଶୀ ପାଣି ଭୋଇନି। ପୁଣି 2-4 ଚାମଚ ଦେଖେଇଲି, ସେଇ ଫୁଟୁକାରେ ଯେମିତି ଢୋକିଲା ଭଳିଆ ସେମିତି ହେଲା। ଆଉ ବିଶ୍ୱାସ ଆଉ କ'ଣ ଆଉ କରିବି? ବଡ଼ ଝିଅ ଭୋପାଳରୁ ଫୋନ କଲା।
ବର୍ତ୍ତମାନ ଯୋଉ ଗୁଜବ ଚାଲିଛି ଯେ କ୍ଷୀର ପିଉଛନ୍ତି, ଏଟା ସତ୍ୟ?
ଏଇଟା ସତ୍ୟ।
ଆପଣ
ନାଇଁ, ସତ୍ୟ ବା।
ଆମ ମହାଦେବ ପୁରା ସତ୍ୟ।
ଆମ ମହାଦେବ ପୁରା ସତ୍ୟ।
ଏଠି ପିଲା ଚାକିରି କରିଛି, ମୁଁ ରହୁଛି। ଆଜି ସମସ୍ତ ପାଖରେ ଶୁଣିକି ଶୁଣି ପାଖିକି ଆସି ମୁଁ ନିଜେ ଅନୁଭୂତି କରିଛି, କାନ ଦେଇକି ଶୁଣୁଛି ବି। ଏମିତି କଲେ, ତାରପରେ ପାଣି ପିଇଲେ, ଠପେଇ ଫୁଟ ଫୁଟାଣି ଦେଲେ, ତାରପରେ କ୍ଷୀର ବି ପିଇନି ଗଲେ। ଏତିକି ମୋର ଅନୁଭୂତି, ଆଉ କିଛି ମୁଁ କହିପାରିବିନି। ସମସ୍ତ
ଆପଣଙ୍କର କ'ଣ ଅନୁଭୂତି?
ନା, ମୁଁ ନିଜେ ଅନୁଭୂତି କଲି ଯେ ଆଜି ଠାକୁରଙ୍କୁ ନିଜେ ଦର୍ଶନ।
ଏ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି ତ?
ହଁ, ମୁଁ ଆଜି ଅନୁଭୂତି କଲି, ଆଜି 50 ବର୍ଷର ଆଗେ।
ଆମର ମନ୍ଦିରର ପରିଚାଳନା
ବେହେରା, ଆମର ଅଡ଼ଶପୁର କୁବେର ସାର ନୀଳକଣ୍ଠ ମହାଦେବଙ୍କର ମୁଁ ସେବକ।
ଆଜି କ'ଣ ଏଠି ଯୋଉ ବଜାରରେ କହୁଛନ୍ତି ଯେ କିଛି ଗୋଟେ ଦୈବ ଶକ୍ତି ଅଛି, ଯାହାଫଳରେ ବୃଷଭ କ୍ଷୀର ପିଉଛି?
ଆଜ୍ଞା, ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ ସତ୍ୟ। ସନ୍ଧ୍ୟାବେଳେ ଆମର ଏଇ ପଡ଼ୋଶୀ, ପାଖାପାଖି ପଡ଼ୋଶୀ ଆମ ମାଉସୀ ଜଣେ ଆସିଥିଲେ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେବା ପାଇଁ। ତ ସନ୍ଧ୍ୟା ଧୂପ ଦେବା ସମୟରେ ସେତିକିବେଳେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରା ଭିତରେ ତାଙ୍କୁ କ'ଣ ମାନେ ତାଙ୍କ ବଡ଼ ଝିଅ ଫୋନ୍ କରିଥିଲେ। ସେ ସମୟଠୁ ବୃଷଭଙ୍କ ଆଗରେ କ୍ଷୀର ଆଗ ପାଣି ଦେଲେ। ପାଣି ଦେବା ଭିତରେ ପାଣି ଆସ୍ତେ ଆସ୍ତେ ସେ ଗ୍ଲାସରୁ ବୁହା ହେଇଗଲା। ତାପରେ ସେଠୁ ସାଙ୍ଗେ ସାଙ୍ଗେ ଏଠୁ କ୍ଷୀର ଏଠୁ ପାଖାପାଖି ମାନେ ଗାଁର ଗ୍ରାମବାସୀ ଯେତକ ଥିଲେ ସବୁ ପାଖାପାଖି ଉପସ୍ଥିତ ଆସି ଏଠି ହେବା ଭିତରେ କ୍ଷୀର ପାଣି ଯିଏ ଯାହା ଦେଉଛନ୍ତି, ମାନେ ବୃଷଭ ଆମର ସବୁ ସେବନ କରୁଛନ୍ତି, ଗ୍ରହଣ କରୁଛନ୍ତି। ମୁଁ ଏତିକି କହୁଛି, ପ୍ରଭୁ ନୀଳକଣ୍ଠ ଆମ ମହାଦେବ ଅଲୌକିକ ଦୃଶ୍ୟ। ପ୍ରଭୁ ଆମର ଏଇ ନୀଳକଣ୍ଠ ମହାଦେବ ପ୍ରକୃତ ଦୃଶ୍ୟ, ପ୍ରକୃତ ଆଜି ଯେଉଁ ଜିନିଷଟା ହେଇଛି, ଏଠି ବହୁତ ବହୁତ ଭକ୍ତମାନେ ଏଠି ବି ସବୁ ଉପସ୍ଥିତ ଅଛନ୍ତି। ମୁଁ ଏତିକି କହୁଛି, ଜୟ ପ୍ରଭୁ ନମ ଶିବାୟ, ନୀଳକଣ୍ଠେଶ୍ୱରାୟ।